Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା କୋଣ ଓ ତାର ଟାଇପ୍ସ। କୋଣ କାହାକୁ କୁହନ୍ତି ଆଉ ସେ କୋଣ କେତେ ପ୍ରକାରର ସବୁ ଅଛି, ତାର ଡେଫିନେସନ୍ ସହିତ ଟୋଟାଲି କନସେପ୍ଟ କ୍ଲିଅର କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ବେସିକ୍ ଭିଡ଼ିଓ ମ୍ୟାଥମେଟିକ୍ସର ଅପଲୋଡ଼ ହୋଇସାରିଛି, ଦେଖିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଜାଣିବା କୋଣ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ଆଙ୍ଗେଲ୍ସ। କୋଣ କାହାକୁ କୁହାଯାଏ? ଆଙ୍ଗେଲ କାହାକୁ କୁହାଯାଏ? ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ସଂଯୋଗ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରିଥାନ୍ତି, ତାହାକୁ କୋଣ କୁହାଯାଏ। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ସଂଯୋଗ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରିଥାନ୍ତି, ତାହାକୁ କୋଣ କୁହାଯାଏ। ଇଂଲିଶରେ ଦେଖନ୍ତୁ, a figure which is formed by two rays or lines that share a common end point is called an angle. ଏଟା ହେଲା ଆଙ୍ଗେଲର ଡେଫିନେସନ। କ'ଣ କହିଲା ବୁଝିବା ଚାଲନ୍ତୁ। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ସଂଯୋଗ ହୋଇ, ଇଏ ଗୋଟେ ରଶ୍ମି, ଏ ଗୋଟେ ରଶ୍ମି, କୋଉ ବିନ୍ଦୁରେ ସଂଯୋଗ ହେଲେ? ଗୋଟେ ବିନ୍ଦୁରେ ସଂଯୋଗ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କଲେ, ତାହାକୁ କୋଣ କୁହାଯାଏ। ଏଇଗୁଟାକ କ'ଣ ହେଲା? କୋଣ। ଏହାର ପରିମାଣ ବିଭିନ୍ନ ପ୍ରକାରର ଅଛି। କୋଣର ସିମ୍ବଲ କେମିତି? ଏଇ ଟାଇପ୍ର। ମନେକର ନାଁ ଦିଆହେଲା ଏ ବି ସି। ଆମେ କହିବା ଇଏ ହେଲା ଏ ବି ସି କୋଣ। ବି ଯଦି ମଝିରେ ରହିଲା, ହେଲା ବି କୋଣ। ତାହେଲେ ଏ କୋଣର ନାଁ ଆମେ କେମିତି ଲେଖିବା? ଏ ବି ସି। ଏଇଟା ହେଲା କୋଣର ସିମ୍ବଲ। ବୁଝିହେଲା କୋଣ କାହାକୁ କୁହାଗଲା? ତାର ଡେଫିନେସନ ମନେ ରହିବ ନିଶ୍ଚିନ୍ତ। ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ସଂଯୋଗ ହୋଇ ଯେଉଁ ଜ୍ୟାମିତିକ ଚିତ୍ର ଅଙ୍କନ କରନ୍ତି, ତାହାକୁ କୋଣ କୁହାଯାଏ। କୋଣର ସିମ୍ବଲ ହେଲା ଇଏ, କୋଣର ନାଁ ଏମିତି ଦିଆଯାଏ। ବୁଝିହେଲା? ତାପରେ ଚାଲନ୍ତୁ ଜାଣିବା types of angles. Types of ଆଙ୍ଗେଲରେ ଆମେ ସାଧାରଣତଃ ଜାଣିଛୁ ତିନି ପ୍ରକାରର କୋଣ ଅଛି, ଯେମିତିକି ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ଆମେ ଏଇଟା ସବୁବେଳେ ପାଇଁ ଜାଣିଛେ। ଟାଇପ୍ସ ଅଫ୍ ଆଙ୍ଗେଲ ଯେତେବେଳେ କୁହାଯାଏ, ଆମ ମାଇଣ୍ଡକୁ ଆସେ କ'ଣ? ସମକୋଣ, ଯାହାକୁ ଆମେ ଇଂଲିଶରେ କ'ଣ କହୁ? ରାଇଟ୍ ଆଙ୍ଗେଲ। ସୂକ୍ଷ୍ମ କୋଣ ଆକ୍ୟୁଟ୍ ଆଙ୍ଗେଲ, ସ୍ଥୂଳ କୋଣ ଅବଟ୍ୟୁସ୍ ଆଙ୍ଗେଲ। ବୁଝିହେଲା? ସମକୋଣ କାହାକୁ କୁହାଯାଏ? ରାଇଟ୍ ଆଙ୍ଗେଲ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ ସମକୋଣ କହିଥାଉ। ପ୍ରୋଟ୍ରାକ୍ଟର ଆଉ ସ୍କେଲ ଧରିବେ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥାଏ, 90 ଡିଗ୍ରୀ ମାନେ ଏଇଟା ଯଦି ଆମର ପ୍ରୋଟ୍ରାକ୍ଟରଟା ଟୋଟାଲି ନେବେ, ସିଧା ଯେଉଁ 90 ଡିଗ୍ରୀ ଉପରଟା, ସେଇଟାକୁ ଆମେ କ'ଣ କହୁ? ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ କ'ଣ କହୁ? ସମକୋଣ ବୋଲି କହିଥାଉ ବା ରାଇଟ୍ ଆଙ୍ଗେଲ ବୋଲି କହିଥାଉ। ତାପରେ ଆସିଲା କ'ଣ? ସୂକ୍ଷ୍ମ କୋଣ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛୁ? Acute angle. Acute angle କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90ରୁ କମ୍ ଆଉ 0ରୁ ଅଧିକ ହୋଇଥାଏ ବା 90 ଡିଗ୍ରୀରୁ କମ୍ ହୋଇଥାଏ ଯେଉଁ କୋଣର ପରିମାଣ। ତାହେଲେ ଆମେ ଦେଖିବା, ଗୋଟେ କୋଣ ଆଙ୍କିବା। 90 ଡିଗ୍ରୀ ହେଲା ସିଧା, ତାଠୁ କମ୍ ହେଲା, ମନେକର ଏଇଟା ହେଲା 30 ଡିଗ୍ରୀ, ତାହେଲେ ଆମେ ୟାକୁ କ'ଣ କହିଲେ? ସୂକ୍ଷ୍ମ କୋଣ ବା ଆକ୍ୟୁଟ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ଆଉ 0 ଡିଗ୍ରୀରୁ ଅଧିକ ହୋଇଥାଏ, ତାହାକୁ ଆମେ କ'ଣ କହିଲେ? ସୂକ୍ଷ୍ମ କୋଣ ବୋଲି କହିଲେ। ତାପରେ ଆସିଲା କିଏ? ସ୍ଥୂଳ କୋଣ। ଇଂଲିଶରେ କ'ଣ କହୁଛୁ? ଅବଟ୍ୟୁସ୍ ଆଙ୍ଗେଲ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍ ହୋଇଥାଏ, 90ରୁ 180 ଭିତରେ ଥିବ, 90 ଡିଗ୍ରୀରୁ ଅଧିକ ହୋଇଥିବ ଆଉ 180ରୁ କମ୍ ହୋଇଥିବ, ତାହାକୁ ଆମେ କ'ଣ କହିଲେ? ସ୍ଥୂଳ କୋଣ। ମନେକର ଏଇ କୋଣଟା, ଏ କୋଣର ପରିମାଣ ଅଛି 110 ଡିଗ୍ରୀ, ତାହେଲେ ଆମେ ୟାକୁ କ'ଣ କହିବା? ସ୍ଥୂଳ କୋଣ ବୋଲି କହିବା। 90 ଡିଗ୍ରୀରୁ ଅଧିକ ଆଉ 180ରୁ କମ୍। 90 ଯିଏ ସିଧା ଏଡ଼କୁ ଆସିଲା, ଅଧିକ ହେଲା, ତାହେଲେ 90ରୁ ଅଧିକ ହେଲା, 180 ଡିଗ୍ରୀରୁ କମ୍ ହେଲା, ତାହାକୁ ଆମେ କ'ଣ କହିଲେ? ସ୍ଥୂଳ କୋଣ ବା ଅବଟ୍ୟୁସ୍ ଆଙ୍ଗେଲ। ଇଏ ତିନିଟା କୋଣକୁ ଛାଡ଼ିଲେ ଆହୁରି ଅନେକ ପ୍ରକାରର କୋଣ ଅଛି। ଯେମିତିକି ମୁଁ ବୁଝାଉଛି, ଅନୁପୂରକ କୋଣ, ଅନୁରୂପକ ବା ଅନୁପୂରକ କୋଣ।
ପରିପୂରକ କୋଣ, ତାପରେ ହେଲା ପ୍ରତୀପ କୋଣ, ତାପରେ ହେଲା ସନ୍ନିହିତ କୋଣ, ତାପରେ ହେଲା ସରଳ କୋଣ, ଆଉ ଗୋଟେ ହେଲା ପ୍ରଭୂତ କୋଣ। ଏସବୁ କୋଣ କ'ଣ ଆଉ କାହାକୁ କୁହାଯାଏ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଦେଖିବା ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ? ଅନୁପୂରକ କୋଣ ଆମେ କହିବା ଯେଉଁ କୋଣର ପରିମାଣର ସମଷ୍ଟି କେତେ? 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା? ଅନୁପୂରକ କୋଣ କହିବା। ଦେଖନ୍ତୁ ଏକ୍ଜାମ୍ପଲ, ମନେକର ଏ କୋଣର ପରିମାଣ ହେଲା 50 ଡିଗ୍ରୀ, ଏ କୋଣର ପରିମାଣ ହେଲା 40 ଡିଗ୍ରୀ। ଏ ଦୁଇଟା କୋଣ ମିଶିକି ହେଲା କେତେ? 90 ଡିଗ୍ରୀ। ୟାକୁ ଆମେ କ'ଣ କହିଲେ? ଅନୁପୂରକ କୋଣ। ଯେଉଁ କୋଣର ପରିମାଣ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି କେତେ? 90 ଡିଗ୍ରୀ, ତାହାକୁ ଆମେ କ'ଣ କହିଲେ? ଅନୁପୂରକ କୋଣ। ତାପରେ କିଏ ଆସିଲା? ପରିପୂରକ କୋଣ। ପରିପୂରକ କୋଣ। ପରିପୂରକ କୋଣ ଆମେ କାହାକୁ କହିବା? ଠିକ୍ ଏହାର ଓଲଟାଟା। ଯେଉଁ ଦୁଇଟି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ଦୁଇଟା କୋଣ ମିଶିକିରି କେତେ ହେଉଥିବ? 180 ଡିଗ୍ରୀ। ଯଥା ଏକ୍ଜାମ୍ପଲ, ଗୋଟେ କୋଣ ମୁଁ ନେଇଛି, ସରି, ଗୋଟେ କୋଣ ନେଇଛି ମୁଁ 110 ଡିଗ୍ରୀ, ଆଉ ଗୋଟେ କୋଣକୁ ମୁଁ ନେଇଛି 70 ଡିଗ୍ରୀ। ତାହେଲେ ଏ ଦୁଇଟା କୋଣ ମିଶିଲେ କେତେ ହେଉଛି? 180 ଡିଗ୍ରୀ। ତାହେଲେ ଏଇଟାକୁ ଆମେ କ'ଣ କହିବା? ପରିପୂରକ କୋଣ। ତାପରେ କିଏ? ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ? ପ୍ରତୀପ କୋଣ ହେଲା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ହୋଇ ଯେଉଁ ବିପରୀତ କୋଣ ସୃଷ୍ଟି କରନ୍ତି, ତାହାକୁ ପ୍ରତୀପ କୋଣ କୁହାଯାଏ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ଦୁଇଟି ବିପରୀତ କୋଣ ଉତ୍ପନ୍ନ ହୁଏ। ମନେକର ଏଠି କେଇଟା କୋଣ ଉତ୍ପନ୍ନ ହେଲା? ଚାରିଟା କୋଣ ଉତ୍ପନ୍ନ ହେଇଛି। ବିପରୀତ କୋଣ, ଏହାର ବିପରୀତ କୋଣ କିଏ? ଇଏ। ତାହେଲେ ଆମେ କ'ଣ କହିବା? ଆ ସହିତ ଇଏ ହେଲା କ'ଣ? ପ୍ରତୀପ କୋଣ। ଏହାର ବିପରୀତ କିଏ? ଇଏ। ତାହେଲେ ୟା ସହିତ କିଏ? ପ୍ରତୀପ କୋଣ। ଏଇ କୋଣଟା ହେଲା ପ୍ରତୀପ କୋଣ ଏହା ସହିତ। ବୁଝିହେଲା ପ୍ରତୀପ କୋଣ କ'ଣ ହେଲା? ଯେଉଁ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ହୋଇ ଯେଉଁ ବିପରୀତ କୋଣ ଉତ୍ପନ୍ନ କରନ୍ତି, ତାହାକୁ ଆମେ କ'ଣ କହିଲେ? ପ୍ରତୀପ କୋଣ ବୋଲି କହିଲେ। ତାପରେ ଆସିଲା କିଏ? ସନ୍ନିହିତ କୋଣ। ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କହିଲେ? ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ଶୀର୍ଷବିନ୍ଦୁ ଓ ଦୁଇଟି କୋଣର ଯେଉଁ, ଦେଖନ୍ତୁ ମୁଁ ଏକ୍ଜାମ୍ପଲ ନେଉଛି, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଓ ସେ ଦୁଇଟି କୋଣର ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ, ତାହାକୁ ଆମେ କହିବା ସନ୍ନିହିତ କୋଣ। ଏଠି ଦୁଇଟା କୋଣ ଉତ୍ପନ୍ନ ହେଲା, ଏହାର ସାଧାରଣ ବାହୁ ହେଲା କିଏ? ଏଇ ବାହୁଟା। ସାଧାରଣ ଶୀର୍ଷବିନ୍ଦୁ ହେଲା ଇଏ। ଏହାର ପରିମାଣ ଯଦି ନେବେ ଆମେ 110 ଡିଗ୍ରୀ, ଏଇଟା ହେଲା 70 ଡିଗ୍ରୀ। ତାହେଲେ ଦୁଇଟା ଯାକ କୋଣର ପରିମାଣ ମିଶିକି ହେଉଥିବ କେତେ? 180 ଡିଗ୍ରୀ। ତାହାକୁ ଆମେ କ'ଣ କହିବା? ସନ୍ନିହିତ କୋଣ ବୋଲି କହିବା। ତାପରେ ଆସିଲା କିଏ? ସରଳ କୋଣ। ସରଳ କୋଣ କାହାକୁ କୁହାଯାଏ? ସରଳ କୋଣ ଆମେ କହିବା ଯେଉଁ କୋଣର ପରିମାଣ 180 ଡିଗ୍ରୀ। ତାହେଲେ କେମିତି ହେଇଥିବ? ଏଇ ଟାଇପ୍ର ଚିତ୍ରଟା ହେଇଥିବ, କାରଣ ପ୍ରୋଟ୍ରାକ୍ଟରରେ ଆମେ ଦେଖିଛେ 180 ଡିଗ୍ରୀ ଏମିତି ସିଧା ଗାରଟେ। ବୁଝିହେଲା? ତାହେଲେ ଏଇ ଟାଇପ୍ର କୋଣ ହେଇଥିଲେ ଆମେ ତାକୁ କ'ଣ କହିବା? ସରଳ କୋଣ, ଯେଉଁ କୋଣର ପରିମାଣ 180 ଡିଗ୍ରୀ। ତାପରେ କିଏ ଆସିଲା? ପ୍ରଭୂତ କୋଣ। ପ୍ରଭୂତ କୋଣ। ପ୍ରଭୂତ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 180ରୁ ଅଧିକ, 360ରୁ କମ। 180ରୁ କ'ଣ ହେଇଥିବ? ଅଧିକ ହୋଇଥିବ, ଆଉ 360ରୁ କ'ଣ ହେଇଥିବ? କମ୍ ହୋଇଥିବ। ତାହେଲେ ଆମେ ତାକୁ କ'ଣ କହିବା? ପ୍ରଭୂତ କୋଣ। କେମିତି ହେଇଥିବ ସେ ଚିତ୍ରଟା ଭାବୁଛନ୍ତି? ଏମିତି ହେଇଥିବ, ଏପଟକୁ ଓଲଟା ହେଇଥିବ। ତାହେଲେ ଏଇଟା କ'ଣ ପ୍ରଭୂତ କୋଣ? ନାଇଁ, ଏଇ ଯୋଉ କୋଣଟା ହେଲା, ଏଇଟା ହେଲା ଆମର କ'ଣ? ପ୍ରଭୂତ କୋଣ। ପ୍ରୋଟ୍ରାକ୍ଟରର ଟୋଟାଲି ଫାଳଟା ହେଲା କ'ଣ? 360 ଡିଗ୍ରୀ। ତାହେଲେ ଅଧାରୁ ଅଧିକ ହୋଇଥିଲେ ସେଟାକୁ ଆମେ କ'ଣ କହିବା? ପ୍ରଭୂତ କୋଣ ବୋଲି କହିବା। ବୁଝିହେଲା କୋଣ କାହାକୁ କହିଲେ ଆଉ କୋଣର ପ୍ରକାର କ'ଣ କ'ଣ?
ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।